ହ୍ୟାଲୋ ଗାଇସ୍, ଓଡ଼ିଆ ମନିଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଖୁସି ଖବର ଆସିଛି। ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବ 12,000 ଟଙ୍କା ଏବଂ ଆପଣ କେମିତି ପାଇବେ ଟଙ୍କା, ଏହା ସହ ଶୁଣିବାକୁ ମିଳିଛି କି ଯାହାକି ଆପଣମାନେ ଶୁଣିଲେ ମଧ୍ୟ ବହୁତ ଖୁସି ହେବେ। ଆପଣମାନେ ଜାଣିଥିବେ, ଅନେକ ନିୟମ ଏଥିରେ ପରିବର୍ତ୍ତନ କରାଯାଇଛି। ଏଭଳି ନିୟମ ପରିବର୍ତ୍ତନ କରାଯାଇଛି ଯେ ଏଥିରୁ କିଛି ଲୋକ ଖୁସି ହେଲେ ମଧ୍ୟ ଆଉ କିଛି ଲୋକ ନିରାଶ ବି ହୁଅନ୍ତି। ତଥାପି ଅନେକ ଲୋକଙ୍କୁ ସୁବିଧା ମିଳିବ ବୋଲି ମଧ୍ୟ ଚେଷ୍ଟା କରାଯାଉଛି। ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଯୋଜନା ଘୋଷଣା କରାଯାଇଛି ଯେ ଯେଉଁମାନଙ୍କୁ ଖାଇବା ଏବଂ ରହିବାକୁ ଘର ମଧ୍ୟ ମିଳୁନାହିଁ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଖାଇବା ଏବଂ ରହିବା ପାଇଁ ସୁବିଧା ବନ୍ଦୋବସ୍ତ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଇଥାଏ। ପ୍ରଥମ ଇନଷ୍ଟଲମେଣ୍ଟ ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟଟି ନୂଆଖାଇରେ ଦିଆଯାଏ। ଏଇଭଳି ଭାବରେ ଲୋକମାନଙ୍କୁ ପଇସା ଦିଆଯାଇଥାଏ। ଆପଣମାନେ ଜାଣିଥିବେ କି ଆମ ସରକାର ନୂଆ ଯୋଜନା ଘୋଷଣା କରିଥିଲେ, ଯାହାକି ସେଥିରୁ ଅନେକ ଲୋକ ଓ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ। ଏଥିରେ ଯାହାକି 4,05,000 କିମ୍ବା ଉର୍ଦ୍ଧ୍ୱ ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସେହି ଟଙ୍କା ଆସିବାକୁ ଯାଉଛି, ଯାହାକୁ ଦେଖି ଲୋକମାନେ ବହୁତ ଖୁସି ଅଛନ୍ତି। ଭୂମିହୀନମାନଙ୍କୁ ଅଧିକ ଟଙ୍କା ଦିଆଯାଉଛି, ଯାହାକି 12,000 ଟଙ୍କା ଦିଆଯାଉଛି ବୋଲି ଜଣାପଡ଼ୁଛି। କୃଷି ନିର୍ଦ୍ଦେଶକ ପ୍ରେମାନନ୍ଦ ଚୌଧୁରୀ କହିଛନ୍ତି ଯେ ଏହି ଯୋଜନାରେ ଅନେକ କୃଷକ ଭାଇମାନେ ଉପକୃତ ହୋଇପାରିବେ। ନୂଆଖାଇରେ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ଦିଆଯାଇଛି। ଏହା ଆମ ରାଜ୍ୟ ସରକାରଙ୍କ ତରଫରୁ 869 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏଥିରେ ଭୂମିହୀନ କିମ୍ବା ନାମମାତ୍ର ଚାଷୀ ଭାଇମାନେ ମଧ୍ୟ ଉପକୃତ ପାଇପାରିବେ ବୋଲି ଜଣାଯାଇଛି। ବର୍ତ୍ତମାନ ଏଥିରେ ନାମମାତ୍ର ଚାଷୀମାନଙ୍କ ପାଇଁ ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଏହା ଦେଖି ଅନେକ ଚାଷୀ ଭାଇମାନେ ଖୁସି ଅଛନ୍ତି। ବର୍ତ୍ତମାନ ଏହି ଖବର ଚର୍ଚ୍ଚାର ବିଷୟ ଭାବରେ ପାଲଟି ଯାଇଛି। ବର୍ତ୍ତମାନ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏହା ଥିଲା ଆଜିର ଅପଡେଟ୍। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।